ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକର ଗଣିଜାଙ୍ଗ ସ୍ଥିତ ଏକାଡେମିକ ଇଣ୍ଟରନ୍ୟାସନାଲ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଗତ 2 ବର୍ଷ ଧରି କରୋନା କଟକଣା ନେଇ ଏହି ଉତ୍ସବ ଅନୁଷ୍ଠିତ ହୋଇପାରିନଥିବା ବେଳେ ଚଳିତ ବର୍ଷ ଏଥିପାଇଁ ଶିକ୍ଷାନୁଷ୍ଠାନ କର୍ମକର୍ତ୍ତାଗଣ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ ପରିଲକ୍ଷିତ ହୋଇଥିବାର ଲକ୍ଷ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏକାଡେମିକ ସ୍କୁଲର ଅଧ୍ୟକ୍ଷ ବସନ୍ତ କୁମାର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରାଧ୍ୟାପକ ମୋହନ ଦାସ, ମୁଖ୍ୟ ବକ୍ତା ଭାବରେ ସୁନାମଧନ୍ୟ ଶିଶୁ ସାହିତ୍ୟିକ, ଓଡ଼ିଶା ସରକାରଙ୍କ ବିଜ୍ଞାନ ଏବଂ ବୈଷୟିକ ବିଭାଗ ଉପଦେଷ୍ଟା କମିଟି ସଦସ୍ୟ ତଥା ପୂର୍ବତନ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଇଂ ଅଭୟ ସୁତାର ଏବଂ ସମ୍ମାନିତ ଅତିଥି ଭାବରେ ଏବିଇଓ ହରେକୃଷ୍ଣ ଆପାତ ଓ ଏକାଡେମିକ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଦୈତାରୀ ପତି ଯୋଗ ଦେଇଥିବା ବେଳେ ସହକାରୀ ବ୍ଲକ ଶିକ୍ଷାଧିକାରୀ ହରେକୃଷ୍ଣ ଆପାତ ପ୍ରମୁଖ ଅତିଥିମାନେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଜ୍ଞା ପରିମିତା ଲେଙ୍କା ଓ ମାନସ ରଞ୍ଜନ ଦାସ ସଂଯୋଜନା, ଦିଲୀପ ନାୟକ ଅତିଥି ପରିଚୟ, ପୁରସ୍କାର ବିତରଣରେ ଚିନ୍ମୟ କୁମାର ଦାସ ଓ ଅମିତା ରାଉତ ପୁରସ୍କାର ବିତରଣ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏହି ସ୍କୁଲର ଶିକ୍ଷୟିତ୍ରୀ ସୁଚିସ୍ମିତା ମହାନ୍ତି, ତପସ୍ୱିନୀ ପାତ୍ର, ଶୁଭଲକ୍ଷ୍ମୀ ଦାସ, ସିପ୍ରା ରାଣୀ ସାହୁ ଓ ଶିକ୍ଷକ ନାରାୟଣ ତ୍ରିପାଠୀ, ଶେଖ ସଲିମ, ରମାକାନ୍ତ ତ୍ରିପାଠୀ, ନରେନ୍ଦ୍ର କୁମାର ବେହେରା ଓ କର୍ମଚାରୀ ମାନସୀ ବିଶ୍ୱାଳ, ନିରୁପମା ମଲ୍ଲିକ, ସୁନିତା ବାଇ ଓ ସୁକାନ୍ତି ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। କରୋନା ଜନିତ କଟକଣାରେ 2 ବର୍ଷ ଧରି ବନ୍ଦ ରହିଥିବା ଏହି ବାର୍ଷିକ ଉତ୍ସବକୁ ଚଳିତ ବର୍ଷ ପାଳନ କରାଯାଉଥିବା ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ପ୍ରବଳ ଉଲ୍ଲାସର ସହିତ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ପାଇଁ ସଭାସ୍ଥଳୀରେ ବହୁ ସଂଖ୍ୟାରେ ଦର୍ଶକ ଗ୍ୟାଲେରୀକୁ ଭରି ଦେଇଥିବା ବେଳେ ଆଉ କେତେକ ଏକାଡେମୀର ବର୍ଣ୍ଣାଢ୍ୟ ସାଜସଜ୍ଜା ଓ ମୀନା ବଜାରରେ ମାଳମାଳ ହୋଇଥିବା ବୁଲୁଥିବାର ଦେଖାଯାଇଛି। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଭିନୀତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିବା ବେଳେ ଏକାଡେମିକ ସ୍କୁଲର ଅଧ୍ୟକ୍ଷ ଶ୍ରୀ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଦର୍ଶିତ ଏକ ସଚେତନମୂଳକ କ୍ଷୁଦ୍ର ନାଟିକା ଦର୍ଶକ ମହଲରେ ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ, ଅତିଥିବୃନ୍ଦ, ଛାତ୍ରଛାତ୍ରୀ, ଅଭିଭାବକ ଓ ସେମାନଙ୍କ ପରିବାରର ସଦସ୍ୟ ସଦସ୍ୟା, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଏକ ଶୈକ୍ଷିକ, କଳାତ୍ମକ ଓ ମନୋଜ୍ଞ ପରିବେଶ ମଧ୍ୟରେ ମନଭରି ଉପଭୋଗ କରିଥିଲେ। ଇତ୍ୟବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଗ୍ରହଣରେ ପୁରସ୍କାର ପତ୍ର, ସିଲ୍ଡ କପ୍ ଓ ମୋମେଣ୍ଟୋ ପ୍ରଦାନ ପୂର୍ବକ ପ୍ରୋତ୍ସାହିତ କରାଯାଇଥିଲା। ଉତ୍ସବ ଶେଷରେ ଏକାଡେମିକ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ମିସ୍ ଅମିତା ବେହେରା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ ଶାନ୍ତି ଶୃଙ୍ଖଳାର ସହିତ ଏହି ଉତ୍ସବ ବର୍ଣ୍ଣାଢ୍ୟ ତଥା ବିମୁଗ୍ଧ ପରିବେଶ ମଧ୍ୟରେ ପରିସମାପ୍ତି ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।